ମୁମ୍ବାଇରୁ ଫେରିଲା ସୁରେନ୍ଦ୍ରଙ୍କ ମୃତଦେହ। ମୁମ୍ବାଇରୁ ଗାଁକୁ ଫେରିଛି ଯୁବକଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାକିଡ଼ି ଗ୍ରାମର ସୀମାଞ୍ଚଲ ବେହେରାଙ୍କ ଏକମାତ୍ର ପୁଅ ସୁରେନ୍ଦ୍ର ବେହେରା ବହୁଦିନ ଧରି ମୁମ୍ବାଇରେ କାର୍ଯ୍ୟରତ ଥିଲେ। କାମ କରିବା ସମୟରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ଏବଂ ପରେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଶୁଣିବା ମାତ୍ରେ ପୁରା ଗାଁ ନିସ୍ତବ୍ଧ ହୋଇପଡ଼ିଥିଲା। ପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ପ୍ରାୟ 80,000 ଟଙ୍କା ଖର୍ଚ୍ଚ କରାଯାଇ ଆମ୍ବୁଲାନ୍ସ ଯୋଗେ ତାଙ୍କ ମରଶରୀରକୁ ଗାଁକୁ ଅଣାଯାଇଥିଲା।
ଦେଖନ୍ତୁ, କହିବାକୁ ଗଲେ ତ ଆଜି ବହୁତ ଦୁଃଖର ବିଷୟ। ଗୋଟିଏ ଯୁବକ ପିଲା ଯାହାର ବୟସ 26 ବର୍ଷ, ସେ 2 ବର୍ଷ ତଳେ ତାଙ୍କର ବାହାଘର ହୋଇଥିଲା। ସେ ଆଜକୁ 2 ମାସ ତଳେ ଯାଇଥିଲେ ମୁମ୍ବାଇ, କୌଣସି ଘରୋଇ କମ୍ପାନୀରେ କାର୍ଯ୍ୟରତ ଅବସ୍ଥାରେ ବିଦ୍ୟୁତ ଆଘାତରେ ଗତ 16 ତାରିଖରେ ତାଙ୍କର ସକାଳେ ବିଦ୍ୟୁତ ଆଘାତ ହୋଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ ଆମର ପଞ୍ଚାୟତର ପିତ୍ତଳର କାକିଡ଼ି ଗ୍ରାମର ବହୁତ ଲୋକ, ତାଙ୍କର ସାଙ୍ଗ, ଗାଁ ଲୋକ, ତାଙ୍କର ମା, ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଶବଟିକୁ ଗାଁକୁ ଆଣିବା ପାଇଁ। ସେ ଆମକୁ ଆସି ପଞ୍ଚାୟତରେ କହିଲେ ଯେ ଆଜ୍ଞା, ଯାହାହେଲେ ମଧ୍ୟ ଆମର ସେ ପିଲାକୁ ଗାଁକୁ ଆଣିବାକୁ ପଡ଼ିବ। ତାପରେ ଆମେ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନ ପ୍ଲସ୍ ଜିଲ୍ଲା ପ୍ରଶାସନ, ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମହାପାତ୍ର ଶ୍ରୀ ଶରତଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଏବଂ ଜୀବନ ବିନ୍ଦୁର କୋଅର୍ଡ଼ିନେଟର ସୁଭାଷ ମହାରଣା ଭାଇ ଏବଂ ଜିଲ୍ଲା ପ୍ରଶାସକ କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଥିଲୁ।
ଅରୁଣ କୁମାର ସ୍ୱାଇଁ, ଆଉ ସେ ଆମ ଗ୍ରାମର ଅତି ସରଳ ଓ ଭଲ ପିଲା ଥିଲେ। ଆଜକୁ ପ୍ରାୟ 2 ମାସ ହେଲା ସେ ବମ୍ବେକୁ ଯାଇଥିଲେ। ଗୋଟେ ଘରୋଇ କମ୍ପାନୀରେ କାର୍ଯ୍ୟରତ ରହିଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ଆକସ୍ମିକ ଭାବେ କ୍ଷତିଗ୍ରସ୍ତ ହେଲେ। ମେଡ଼ିକାଲରେ ଗୋଟିଏ ଦିନ ଚିକିତ୍ସିତ ହୋଇଥିବା ସମୟରେ ସେ ତାଙ୍କର ମୃତ୍ୟୁ ହେଲା। ସେ ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ସ୍ତ୍ରୀ, ମା ଏବଂ ଜ୍ଞାତି କୁଟୁମ୍ବଙ୍କ ସ୍ୱୀକୃତି କ୍ରମେ ଶବ ସଂସ୍କାର ନିମିତ୍ତ ଗ୍ରାମକୁ ଆଣିବା ପାଇଁ ସ୍ୱୀକୃତି ଗ୍ରହଣ କରାଗଲା ଏବଂ ଆମେ ଗ୍ରାମବାସୀ ଓ ଜ୍ଞାତି କୁଟୁମ୍ବ ପଞ୍ଚାୟତ, ଆମର ପିତ୍ତଳ ଗ୍ରାମ ପଞ୍ଚାୟତରେ ଯାଇ ନିବେଦନ କଲୁ। ଆମର ସମିତି ସଭ୍ୟ, ସରପଞ୍ଚ ମହୋଦୟ ସମସ୍ତଙ୍କୁ ଜଣେଇଲୁ। ଆଉ କିଛି ଯେହେତୁ ତାଙ୍କର ଧନ ସମ୍ପତ୍ତି କିଛି ନାହିଁ, କେବଳ ଗୋଟିଏ ମାତ୍ର ରୋଜଗାର ପୁଅ ଥିଲା ସେ, ଆଉ ତାଙ୍କର ମଜୁରୀ ଖଟିଲେ ପରିବାର ପରିପୋଷଣ ହୁଏ। ତେଣୁ କିଛି ସହାୟତା ଆମ ଗ୍ରାମବାସୀ ତରଫରୁ ମାଗିଥିଲୁ। ଆଉ
ଗ୍ରାମବାସୀ ଆଉ
ଗ୍ରାମବାସୀ ତଥା ଜ୍ଞାତି କୁଟୁମ୍ବ ତରଫରୁ ଆଜ୍ଞା।
ପ୍ରଶାସନକୁ କ'ଣ ଜଣାଇବା ଅନୁରୋଧ?
ପ୍ରଶାସନକୁ ଯେହେତୁ ତାଙ୍କର ଆଉ କିଛି ବ୍ୟବସ୍ଥା କିଛି ନାହିଁ ଚଳିବା ପାଇଁ, ତେଣୁ କିଛି ଆର୍ଥିକ ସହାୟତା ଦେଲେ ପରିବାରଟି, ଯେଉଁ ଭାଙ୍ଗି ଯାଇଥିବା ପରିବାରଟି ସ୍ୱଚ୍ଛଳ ଭାବେ ସମାଜରେ ଚଳିପାରିବ ବୋଲି ଆମେ ଆଶା ରଖି ଆମର ପ୍ରଶାସନକୁ ଅବଗତ କରିଥିଲୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।